ହ୍ୟାଲୋ ଫ୍ରେଣ୍ଡସ୍, ଏସ୍ଏଲ୍ ୱାର୍ଲଡର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଦେଖିପାରୁଥିବେ ଚାଉଳ, ଆଉ ଚାଉଳ ଦେଖିକି କି ଆଜି ଆମର କ'ଣ ହେବ, ଆଉ ଥମ୍ବନେଲ୍ ଦେଖିକି ବି ଜାଣିପାରୁଥିବେ। ତ ଆଜି ଆମର ପିଠା ହେବ, ତାଳ ପିଠା। ତ ବର୍ଷା ସିଜନ୍ ବର୍ତ୍ତମାନ, ତାଳ ୟାପରେ ଆଉ ତାଳ ମିଳିବ ନାହିଁ, ତ ବର୍ଷର ଗୋଟେ ଥର। ତ ସେଇଥିପାଇଁ ତାଳ ପିଠା କରିବୁ ବୋଲି ଚାଉଳ ଭିଜେଇଛୁ, ତାଳ ବରା। ଆଉ ଆପଣମାନଙ୍କୁ ଦେଖେଇବୁ ଆମେ କେମିତି କରୁଛୁ, ପ୍ରୋସେସ୍ କ'ଣ, ଆପଣଙ୍କ ଘରେ ସବୁ କେମିତି ହେଉଛି, ଆମର କେମିତି ହେଉଛି ତାଳ ବରା ଆଉ କାକରା। ବର୍ତ୍ତମାନ ମୁଁ ଚାଉଳକୁ ପୁରା ଭିଜେଇ ଦେଇଛି, ତାକୁ ଶୁଖେଇବି, ଶୁଖେଇକି ଚୁନା ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିସାରିକି ସନ୍ଧ୍ୟାବେଳକୁ ପିଠା ହେବ। ତ ବର୍ତ୍ତମାନ କରେଣ୍ଟ ବର୍ଷା ପାଗ ନା, ରହିବ କି ନ ରହିବ, ସେଥିପାଇଁ ଚାଉଳକୁ ଭିଜେଇକି ବର୍ତ୍ତମାନ ଶୁଖେଇକି ତାକୁ ଚୁନା କରିଦେବୁ। ତାପରେ ତାଳ ଛଡ଼େଇକି, ବୋଉ ସେପଟରେ ତାଳ ଛଡ଼ଉଛନ୍ତି, ମୁଁ ଏପଟରେ ଭିଜେଇକି ତାକୁ ଶୁଖଉଛି। ବୋଉ ଆମର ଏପଟରେ ତାଳ ଛଡ଼େଇବା ଆରମ୍ଭ କଲେଣି। ପାଛିଆରେ, ଆପଣମାନେ ଭାବୁଥିବେ ପାଛିଆ କ'ଣ ପାଇଁ ଆଣିଛନ୍ତି, ପାଛିଆରେ ବାନ୍ଧିଲେ ତାଳର ତାଳୁଆ
ଓହୋ, ମତେ ମଶାଟା କୋଉଠି ଖାଇଲା? ସେ ବା ଚା ପିଇବା ନାଇଁ ବସିଲା ତାଙ୍କ ଘରେ। ତେଲ କଣ?
ଘଷି।
ହେ, ତେଲ କନା ପା ଏଇ ତାର ହବ ଏଇଗୁଡ଼ା। ଏଇଗୁଡ଼ା କଥା କହୁଛି ମୁଁ।
ସେଗୁଡ଼ା କାଇଁ ରଖିବୁ? ହଁ, ପକେଇଦବୁ।
ବଢ଼ିଆ ବାସୁଛି। ଦଉନ, ମୁଁ ଚକୁଟି ଦେବି, ତମେ ରାମ୍ପୁନ।
ଦେଇଥିଲା କି ଏବେ?
ବାପା ଦିନେ ଦେଇଥିଲେ ମତେ, ମୁଁ ଚୁନା ମାଛ କେଳଉଥିଲି, ସେ ମତେ ଦେଲେ ଆଣି।
ଦେଖାଉଥିଲାନି, ଏତେ ପାଛିଆ ହେଇଠି ପଡ଼ିଥିଲା, ପୁରୁଣା ପାଛିଆ।
ଆଉ ସେ ମୁଁ କ'ଣ କରିବି? କ'ଣ ହେଲା କି? ଧୋଇଲନି କି ପାଛିଆଟା?
ନା, ମୁଁ ଧୋଇନି, କାଇଁ ଧୋଇନି।
ସେ ଚାଉଳ କୁଲାଟା ନେଇ ଆସନି, ଦିଅ, ଶୁଖିଯିବ। ବହୁତ ମଣ୍ଡ ହେଇଯିବ।
ଜଣା ହଉଛି।
ନହେଲେ ଫ୍ରିଜରେ ରଖିଦେବା ମଣ୍ଡ, ଆଉ ଚକୁଳି କରିଦେବା ଆଉ ଦୁଇଟା ଚାଉଳ ପକେଇକି ଖାଲି। ଆଁ।
ସେଇପଟରେ ମେଘ ହଉଛି।
ସେୟା କରିବା ନା।
ନା, ହେଇ।
ଦି ଆଞ୍ଜୁଳା।
ଅତି ହୁ ହୁ ହେଲେ ଚିହ୍ନିଛୁ ପୁଣି ଅତି ବ୍ୟଥା ଦିଆରେ କଣ ହେଇଯାଉଛି।
ବେଶୀ ରଙ୍ଗ ଗରମ ହଉଛି।
ସବୁବେଳେ ହୁ ହୁ କଣ ହଉଛି? ପାଣି ଲାଗିବ, ପାଣି ଲାଗିବ। ତାର ଏତେ ଜିନିଷ ସେ
କ'ଣ ଖାଉଛୁ?
ପପିଆକୁ ଶେଉଳ ଛୁଆ ବାହାରିଲେ ନେଫା କାମୁଡ଼ି ଦେଲା ମତେ, ଦେଖୁନାହିଁ।
ମତେ ତା ମା ନାକ ଭଳିଆ ଦେଖାଯାଉଛି, ତା ମୁହଁଟା ତା ବାପା। ଏଇ ନେଇଯା, ଏଇଟା ଖେଳିବୁ ବେଦନ। ହଁ, ଏଇ ଛୋଟ ଛୁଆ ବେଳେ ନିକିତି କରିକି ଖେଳନ୍ତି ଦୋକାନ।
ଫୁଲହର କରିମି, ସିନ୍ଦୁର କରିମି, ପୁଣି ଥାକ କରିକି ସମସ୍ତଙ୍କର କରିମି।
କେତୁରା ତାଳ ଆଣିଥିବ କି?
ଏଇ ହାତ, ଏଇ କଣ 5 15ଟା 16ଟା ଲେଖା ତାଳ ଆଣିଥିବ ଥରକୁ।
ଏତିକି ପିଠା କର, ସେତେବେଳେ ପୋଡ଼ା ପିଠା ପରେ ଏତିକି କରିଦେ, ଛାଣିକି ଏତିକି କରିହବ ନା?
ପୁରା 4 5 9 ପିଠା ହବ।
ନାଳୁ, ତୁ ଆଜି ପିଠା ଖାଇବୁ ନା?
ପିଠା କିଏ କରିବ? ବସିକି କଣ?
ଏକ ସେଟା ସିଏ ଦେଇଛି ଆଣିକି।
ଏଟା କଣ ଦେଲେ?
ନେଇକି ବାପା ସେଇ ପିଠାଟା ଆଉ ଫେରେ କହୁଛ କାହିଁକି?
ଏ ଗଣେଶ ବିହାନଟା କି ଏଇଟା?
ସିଏ ରଖିବେ ନା ଆଜି?
ଏଇ ନାଳୁ।
ପିଠାଟା ଆଗେ ତାଳ ପିଠା ପିଠା ଖଣ୍ଡା ଯେମିତି ନା ହବ।
ହଉ, ତମେ କହୁଛ ପୁଡ଼ା ପିଠା।
ନା, ମୁଁ ସେଗୁଡ଼ା ମୁଁ ପାରିବିନି, ମୁଁ କରିବିନି, ସୁଟ୍ କରିବିନି। ଗୁରୁ ହାଣ୍ଡ ଧୋଇ ଢାଳିବି, ଅଧିକା ନ ଆଣିବ ତ ଗୁରୁ ହାଣ୍ଡ ଢାଳିବି ମୁଁ। ମୋର ଆଣି ମୋ ଆଉ ଅଲଗା ସେଇପଟରେ ଥିଲା ସେଟା ହାଇ।
ବୋଉ, ଟିକେ ନାଳୁ କରୁନି ବୋଉ।
କାହା ଘରୁ ଆଣିଥିଲ?
ପଡ଼ିଗଲା ନା? ଖାଲି ମୁଣ୍ଡ ଖୋଲଉଛି।
ତ ଆପଣମାନେ ଦେଖିପାରୁଥିବେ ସେଟଅପ୍ଟି, ବର୍ତ୍ତମାନ ମୁଁ କ'ଣ କରୁଛି। ଆଉ ଗ୍ରାଇଣ୍ଡିଙ୍ଗ କରିବେ ବର୍ତ୍ତମାନ ଚୁନା। ତ ସେଇଥିପାଇଁ ବାହାରକୁ ନେଇ ଆସିଛି ନା, ଗରମ ଗରମ ବହୁତ ହେଉଛି। ତ ଏଇଠି ବସିକି ଚୁନା ଗ୍ରାଇଣ୍ଡିଙ୍ଗ କରିମି।
ଏତିକି ସରିବ ନା?
କି ପିଠା? କାକରା ପିଠା। ଯେତିକି ମୋର ଏକା ଖାଇଦେମି।
ଦେ ଟିକେ ଚିନି। ଏଇ ଏତିକି ଯେତିକି ହବ।
ହୁଁ। ସୁଧୁ ପକେଇନ କି? ସୁଧୁ ପକେଇନ ଚିନି? ମଣ୍ଡ ହେଇଛି ନା ତ?
ଏଇଟା ନେଇ ଆଣି ସେ ଗ୍ୟାସରେ ବସେଇ ଫୁଟି ଯାଉ।
କଣ ଆଗେ ଫୁଟୁଅନ୍ତି କି?
ଏଟା ନ ଫୁଟିଲେ କଞ୍ଚା ହେଇଯାଉ ନା ଫଳଟା। ଗ୍ୟାସରେ।
ବୋଉ, ଏଇ ସାଙ୍ଗେ ଛାଣିବ, ଆଉ ଟିକେ ଯାଉ। ହୁଁ। ବୋଉ, ଏଥିରେ ଚିନି ପକେଇବନି? ତାଳଟା ମିଠା ନୁହେଁ? କୋଉ ପଟେ ଦେମି ନା ମୁଁ ପକେଇମି? ଘାଣ୍ଟିମି ନା?
ଓଲଟି ପଡ଼ିବ।
ପୁଣି କ'ଣ ହବ? ବହୁତ ତେଲ ଟାଣିବ ବୋଉ। ତୁ କ'ଣ ଜାଣିଛୁ କେନି? ହଁ ମାରିଦେଲୁ, କହିଲା ହଁ। ପକେଇମି ବୋଉ ଗୋଟେ?
ତାତିନି।
କେତେବେଳେ ତାତିଲାଣି ବା? କଟକ ପାଖ ଯୋଉ ଜଗନ୍ନାଥ ମନ୍ଦିର, ଯାଇନ? ହଁ ବା, ଗୋଟାଆଡ଼େ ବୁଲୁଛ କାଳେ, ସେଇଠିକି ଯାଇନ?
ଲିଙ୍ଗରାଜ ମନ୍ଦିର ଯାଇଛ ନା?
ଏଇ ଯୋଉ ଆଣିଲେ ଯୋଉଠୁ ଏଇ ଭୋଗଟା।
ନା ନା, ମୁଁ ଏଇ ଛତିଆ।
ହଁ, ମୁଁ ସେଇ କଥା କହୁଛି।
କଟୁଆ କହୁଛି, କଟକ ପାଖରେ ଜଗନ୍ନାଥ।
ଆଉ କଟକ ପାଖରେ ଛତିଆଟା ନା ନା କୋଉଠି ମୁଁ ଜାଣିଛି।
କଟକ ପାର ହେଇକି ଆସ।
ହଁ, ସେଇ ଜାଣନ୍ତୁ ସେଇଆଡ଼େ।
ଭାଇ ତାଙ୍କ ଦିକା ଯାଇଥିଲେ ବୋଲି।
ହଁ, ସେ କେତେ ଯୋଡ଼ ହେଇଥିବ ଆଉ।
ସେ ଯାଇଥିବେ ସବୁ, ସେ କଣ
ଭୁବନେଶ୍ୱର ସେଇ ମନ୍ଦିର। ଆଉ ସେଇଠି ଯାଇଛନ୍ତି, ଆଉ କେତେ ବାଟ ସେଠୁ ଯାଇପାରିବେନି ଭାଇ ତ ଯେ
ସେ ପୁରୀ ଯାଇଥିଲା।
କିଏ?
ହଁ, ଯାଇଥିଲେ ବା।
ବାହୁଡ଼ା ଦିନ।
ଆଉ ସେଇଠୁ ଏତିକି ପଳେଇ ପାରିବେନି, କଣ ହେଇଛି?
ସେ ବାଇକ୍ ନେଇକି ଯାଇଥିଲା।
ସେଇଟା ସେଇଠୁ ଏତିକି ଯାଇପାରିବେନି, କଣ ହେଇଛି?
ନା, ନରମ ହେଇଛି। ସଇଲା ତ। ଚିନି ଗୁଡ଼ା ଭଲସେ ମିଳେଇନି, ଗୋଟା ଗୋଟା ଦେଖାଯାଉଛି। ଖୋଲମ, ଏଇଟା ଚାପିକି ଢଙ୍କେଇ ଦିଏ। ପାଛିଆ।
ପାଣି ତାଟିଆରେ। ପଡ଼ିଯାଉଛି।
ହଁ, ଆଉ ଟିକେ ବଡ଼ ବଡ଼ କର। ସେ କେତେ ହଉଛି ମେଘ। ହବ ନା?
ଯା।
କୋଉଠି ପଇଲା ଲୋ?
ତିତିବୁ ଭାଇଆ।
ମତେ ଗେଣ ପଳେଇ ଆସ।
ହୁ ଆସିବ ଲୋ, ଆଇଲା ଲୋ ହୁ।
ଗୁଲୁଗୁଲା। ରାତି ଭାତ ଖାଇବେ ନା ଏଇଆକୁ ଖାଇବେ?
ଏଇଆ ଖାଇ ରହିବେ ନା? କିଏ ଗୋଟେ ଦିନ ଖାଇଥିଲେ ଭାତ ଖାଇ, ରାତି କଣ ଏଇଆ ଖାଇବେ କିଏ? ଆମର ତ ଯିଏ ତ ଖାଇବେ ନା, ମୁଁ ତ ଭାତ ମୁଁ ତ ଖାଇ।
ମତେ କିନ୍ତୁ ଭାରି ଭୋକ ଲାଗିଲାଣି। ପିଠା ପିଠା ହଉଥିଲେ କରିଦେଲେ ଯେମିତି ଆଉ ଇଚ୍ଛା ହଉନି ଖାଇତେ। ଖାଲି କାହାର କରିଥିନେ ମୁଁ ଖାଲି ମନ ଟକ ଟକ ହବ।